ଭୁବନେଶ୍ବରରେ ବାର ଉପରେ ଚଢ଼ାଉ। ରାତି ଅଧରେ ଅଚାନକ ଅବକାରୀ ବିଭାଗ ରେଡ୍ କରିଛି। ନିୟମ ଅନୁପାଳନ କିଏ କରୁଛି ନ କରୁଛି ଦେଖିବା ସହିତ ନିୟମ ଅନୁସାରେ ବାର ଚଳାଇବା ଓ ନିର୍ଦ୍ଧାରିତ ସମୟସୀମା ଭିତରେ ବନ୍ଦ କରିବାକୁ ତାଗିଦ କରିଛି ଅବକାରୀ ବିଭାଗ। ନୂଆବର୍ଷ ପାଖେଇ ଆସୁଥିବାରୁ କାଳେ ବାର ଗୁଡ଼ିକ ମୌଜ ମଜଲିସ ପାଇଁ କିଛି ନିୟମ ଉଲ୍ଲଂଘନ କରୁଛନ୍ତି କି, ସେଥିପାଇଁ ପୋଲିସ ଏଭଳି ଅତର୍କିତ ଭାବରେ ବିଳମ୍ବିତ ରାତି ସମୟରେ ବାର ଭିତରକୁ ପଶି ଯାଞ୍ଚ କରିଥିଲା। ବିଶେଷ କରି ଅବକାରୀ ବିଭାଗ ବିଭିନ୍ନ ଟିମ୍ କରି ରାଜଧାନୀରେ ଲାଇସେନ୍ସ ଥିବା ବାର ମାନଙ୍କରେ ଏଭଳି ଚଢ଼ାଉ କରିଛନ୍ତି, ଚେକିଂ କରିଛନ୍ତି। ତ ନୂଆବର୍ଷ ପାଖାଉଥିବା ଭିତରେ ଭୁବନେଶ୍ୱରରେ ରାଜଧାନୀରେ ଚାଲିଥିବା ବାର ଗୁଡ଼ିକ କେତେ ନିୟମ ମାନୁଛନ୍ତି ଏବଂ କୋଉଠି ନିୟମର ଖିଲାପ କରାଯାଉଛି କି, କୋଉଠି ବିଶୃଙ୍ଖଳାର ଆଶଙ୍କା ରହିଛି କି, ନିୟମ ଖିଲାପକାରୀ ବାର ଗୁଡ଼ିକ ଉପରେ ଏବେ ରେଡ୍ କରାଯାଉଛି। ଯୋଉଠି ନିୟମ ଖିଲାପ ହେଉଛି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସତର୍କ ମଧ୍ୟ କରିଦିଆଯାଉଛି କି ସମୟ ଭିତରେ ଖୋଲିବେ ଏବଂ ନିୟମ ପାଳନ କରିବେ, ସମୟ ଭିତରେ ବନ୍ଦ କରିବେ। ଅନେକ ପ୍ରକାର ବିଶୃଙ୍ଖଳା ବିଭିନ୍ନ ସମୟରେ ରାଜଧାନୀର ବିଭିନ୍ନ ବାରରୁ ଦେଖିବାକୁ ମିଳୁଛି, ପବ୍ରୁ ଦେଖିବାକୁ ମିଳୁଛି। ତେଣୁ ଏହି ସବୁ ବାର ଗୁଡ଼ିକୁ, ପବ୍ ଗୁଡ଼ିକୁ ଯେମିତି ନିୟମ ଭିତରେ ରହି ସମୟ ଭିତରେ ବନ୍ଦ କରିବା ପାଇଁ, ସବୁ ନିୟମର ଅନୁପାଳନ କରିବା ପାଇଁ, ସବୁ ଅବକାରୀ ନିୟମର ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ସେଥିପାଇଁ ରାଜଧାନୀରେ ବିଭିନ୍ନ ବାର ଗୁଡ଼ିକରେ ଅବକାରୀ ବିଭାଗ ତରଫରୁ ଏଭଳି ଚଢ଼ଉ କରାଯାଇଛି। ନିର୍ଦ୍ଧାରିତ ସମୟରେ ବନ୍ଦ କରିବାକୁ ତାଗିଦ ମଧ୍ୟ କରାଯାଇଛି। ପ୍ରଦୀପ ପରିଡ଼ା ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ପ୍ରଦୀପ, ଅବକାରୀ ବିଭାଗ ଏବଂ ପୋଲିସ ରାଜଧାନୀର ବିଭିନ୍ନ ବାର ଗୁଡ଼ିକ ଉପରେ ଏଭଳି ଅତର୍କିତ ଭିଜିଟ୍ କରିଛନ୍ତି। ୟାଦ୍ୱାରା କ'ଣ ଅବକାରୀ ବିଭାଗ ତରଫରୁ କୁହାଯାଇଛି ରାଜଧାନୀର ବାର ଆଉ ପବ୍ ଗୁଡ଼ିକୁ?
ହଁ ଉଦିତ, ଆମେ କହିପାରିବା ନିଶ୍ଚିତ ଭାବରେ। ଆପଣ ଜାଣିଥିବେ, ଏଇ 2 ଦିନ ତଳେ ଗୋଟେ ବାରରେ ଯେତେବେଳେ ନିଆଁ ଲାଗିଥିଲା, ଗୋଟେ ରାଜଧାନୀରେ ଗୋଟେ ଆତଙ୍କ ସୃଷ୍ଟି ହୋଇଥିଲା। ବାରରେ କେମିତି ନିଆଁ ଲାଗିଲା, ସେ ପୁଣି ବେଆଇନ ବାର ଚାଲିଥିଲା, ଯାହାଫଳରେ କୌଣସି ଲାଇସେନ୍ସ ନଥିଲା। ତାକୁ ନେଇକି ଆମେ ଯାହା କହିବା, ଅବକାରୀ ବିଭାଗ ବର୍ତ୍ତମାନ ଟିକେ ତତ୍ପର ହୋଇଛି। ବିଭିନ୍ନ ଜାଗାରେ ବାର ରେଡ ସବୁଦିନ କରୁଛି। କାଲି ଗୋଟେ ଅଲଗା ଘଟଣା ଦେଖିବାକୁ ମିଳିଥିଲା। ରାତି ଅଧରେ, ପ୍ରାୟ ରାତି 12ଟା ପରେ ବିଭିନ୍ନ ଅଞ୍ଚଳରେ, କହିପାରିବା ଆମେ ଭୁବନେଶ୍ୱରର ପ୍ରାୟ ପଟିଆ ହଉ ବା ଚନ୍ଦ୍ରଶେଖରପୁର ହଉ, ତାପରେ କଟକ ରୋଡ ହଉ, ବିଭିନ୍ନ ଅଞ୍ଚଳରେ ଅତର୍କିତ ଚଢ଼ଉ କରି ବାରମାନଙ୍କ ପଶିକି ବିଭିନ୍ନ ଜିନିଷ ଚେକ୍ କରିଥିଲା। ତାଙ୍କର କାଗଜପତ୍ର ଚେକ୍ କରିବା କଥା ହଉ, ତାଙ୍କ ଲାଇସେନ୍ସ ଚେକ୍ କରିବା କଥା ହଉ, ତା ସହିତ ଦେଖିଥିଲା ରାତି ତାଙ୍କର ଯୋଉ ପରମିସନ ଟାଇମ ଅଛି ରାତି 12ଟା, ରାତି 12ଟା ପରେ ଯଦି କିଏ ବାର ଚଲାଉଛି ସେମାନଙ୍କୁ ତାଗିଦ କରିଥିଲା, ତମର ଯାହା ଆଇନ କାନୁନ ଅନୁସାରେ ତମେ ବାର ନେଇଛ, ସେ ତାହାଠୁ ଅଲଗା କୌଣସି ଜିନିଷ କରିବ ନାହିଁ କିମ୍ବା ଲୋକଙ୍କୁ ରାତି 12ଟା ପରେ ବାର ଚଲେଇବ ନାହିଁ, ଏମିତି ତାଗିଦ କରିଥିଲା। ତାପରେ ଆମେ ଉଦିତ କରିପାରିବା, ଯେହେତୁ ଏବେ ନୂଆ ବର୍ଷ ଅଛି, ବହୁତ କମ ଦିନ ଅଛି ନୂଆ ବର୍ଷ, ସେଥିପାଇଁ ଲୋକମାନେ ଟିକେ ମୌଜ ମଜଲିସ ପାଇଁ, ନୂଆ ବର୍ଷ ଶେଷରେ ମୌଜ ମଜଲିସ ପାଇଁ ବି ଚାହୁଁଛନ୍ତି। ସେଥିପାଇଁ ରାତିରେ ବାରକୁ ଯାଆନ୍ତି ଲୋକମାନେ ବୋଲି ଯାହା ଖବର ପାଇଥିଲା ପୋଲିସ। ରାତି ସକାଳ ପର୍ଯ୍ୟନ୍ତ ବାର ଚାଲିଛି। ଆପଣ ଶୁଣିଥିବେ, ଯୋଉ ନିଆଁ ଲାଗିଥିଲା ଯୋଉ ବାରରେ, ସେଠି ମଧ୍ୟ ଭୋର ପର୍ଯ୍ୟନ୍ତ ସେ ବାର ଚାଲିଥିଲା, ସେ ହୁକା ଭୋର ପର୍ଯ୍ୟନ୍ତ ଚାଲିଥିଲା। ତାକୁ ନେଇକିରି ଗୋଟେ ସନ୍ଦେହ ସୃଷ୍ଟି ହେଇଛି ଅବକାରୀ ବିଭାଗ ଭିତରେ। ଅବକାରୀ ବିଭାଗ ସେଥିପାଇଁ ବିଭିନ୍ନ ଜାଗାରେ ଚଢଉ କରୁଛି ଆଉ ତାଗିଦ କରୁଛି ମଧ୍ୟ ବାରକୁ।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସୂଚନା ପାଇଁ। ଅବକାରୀ ବିଭାଗ ତରଫରୁ ବିଭିନ୍ନ ବାର ଗୁଡ଼ିକ ଉପରେ ଏଭଳି ଅତର୍କିତ ଚଢ଼ାଉ କରାଯାଇଛି ଏବଂ ତାଗିଦ କରାଯାଇଛି ଯେଉଁଠି ନିୟମ ଖିଲାପ କରାଯାଉଛି ଏବଂ ସମୟ ଭିତରେ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଅବକାରୀ ବିଭାଗ ତରଫରୁ। ଗତକାଲି ରାତିରେ ଭୁବନେଶ୍ୱର ବିଭିନ୍ନ ବାର ଉପରେ ଏଭଳି ଅତର୍କିତ ଚଢ଼ାଉ କରାଯାଇଥିବାର ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ପରିଡ଼ା, ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।